Good morning, my dear guys. ଆଜି ଆମମାନେ ପୃଥକମାଣ ତଥ୍ୟାବଳୀ ବା ଡିସ୍କ୍ରିଟ୍ ସିରିଜର ଆମେ ସୋପାନ ବିଚ୍ୟୁତି ପଦ୍ଧତିରେ ଆମମାନେ କ'ଣ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଇଟା ହେଉଛି ଆମମାନଙ୍କର ଇଂରାଜୀରେ ହେଉଛି step deviation method. Step deviation method. Step deviation ମେଥଡ଼ରେ ଆମମାନେ ମାଧ୍ୟମାନ ନିର୍ଣ୍ଣୟ କରିବା। କ'ଣ ସେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଆମମାନେ ଦେଖିବା। ଷ୍ଟେପ୍ ଡେଭିଏସନ୍ ମେଥଡ଼ ଫର୍ମୁଲା ହେଉଛି ବା ମାଧ୍ୟମାନ is equal to A plus sigma f d dash x divided by sigma f into କ'ଣ c, sigma f into c। ଏଇ ଯେଉଁ ସୂତ୍ରରେ ଆମମାନେ କ'ଣ କରିବା? ଆମମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ତେବେ ଆମମାନଙ୍କର ଏଇ ନିର୍ଣ୍ଣୟ କଲା ପିଲେ ଷ୍ଟେପ୍ ଗୁଡ଼ାକ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏକ୍ସର ଯେକୌଣସି ସଂଖ୍ୟାକୁ ତମେ କ'ଣ କରିବ? ପ୍ରଥମେ ଏ କ'ଣ କରିବ? ପ୍ରଥମେ ଏକ୍ସରୁ ଯେକୌଣସି ସଂଖ୍ୟା ଏ ନିଅ, ଏ ନିଅ ବା ଆସ୍ୟୁମ୍ କର, ଆସ୍ୟୁମ୍ଡ ମିନ୍। ଏ ମାନେ ଆସ୍ୟୁମ୍ଡ ମିନ୍, ଏ ନିଅ। ତାପରେ କ'ଣ କରିବ ପିଲେ? ଦ୍ୱିତୀୟରେ କ'ଣ କରିବ? ଏକ୍ସ ମାଇନସ୍ ଏ ସମାନ ଡିଏକ୍ସ ବାହାର କର, ଡିଏକ୍ସ ବାହାର କର। ତାର କଥା ହେଉଛି ପିଲେ, ଏକ୍ସର ପ୍ରତ୍ୟେକ ସଂଖ୍ୟାକୁ କ'ଣ କରିବ? ଏ ରେ ମାଇନସ୍ କରିବ। ଅର୍ଥାତ୍ ଏକ୍ସର ପ୍ରତ୍ୟେକ ସଂଖ୍ୟାକୁ ଏ ସଂଖ୍ୟା ଦ୍ୱାରା ବିୟୋଗ କରି x ମାଇନସ୍ ଏ ସମାନ କ'ଣ କରିବ? ଡିଏକ୍ସ ବା ଡେଭିଏସନ୍ ଫ୍ରମ୍ ଏକ୍ସ ବାହାର କର, ବାହାର କର। ଓକେ, ଡିଏକ୍ସ ଆସିଲା। ଡିଏକ୍ସ ଆସିବା ପରେ ପିଲେ ତମେ କ'ଣ କରିବ? ଗୋଟିଏ ସାଧାରଣ ସଂଖ୍ୟା ନେବ। ଗୋଟେ ସାଧାରଣ ସଂଖ୍ୟା ନିଅ, ଯାହାକୁ କମନ ନମ୍ବର ବୋଲି କୁହାଯାଏ ବା ସି ବୋଲି କହିବ। ଓକେ, ଯାହାକି ଡିଏକ୍ସ ର ପ୍ରତ୍ୟେକ ସଂଖ୍ୟାକୁ ଭାଗ କରି ପାରୁଥିବ, ସହଜରେ ଭାଗ କରିପାରୁଥିବ। ତାହେଲେ ଆମେ କ'ଣ କରିବା? ତାପରେ ତିନି ଷ୍ଟେପ୍ରେ କ'ଣ କରିବ? ଏହିପରି ଏକ ଗୋଟିଏ ସାଧାରଣ ସଂଖ୍ୟା ନିଅ, ଏହିପରି ଏକ ସାଧାରଣ ସଂଖ୍ୟା ନିଅ, ସାଧାରଣ ସଂଖ୍ୟା ନିଅ, ସଂଖ୍ୟା ନିଅ ଯାହା କି dx ର ସମସ୍ତ ସଂଖ୍ୟାକୁ ସହଜରେ ଭାଗ କରୁଥିବ, ଭାଗ କରୁଥିବ, ଯାହାଫଳରେ ତମେ କ'ଣ ପାଇବ? ଡି ଡାସ୍ ଏକ୍ସ ପାଇବ। ଓକେ, ଯାହାଫଳରେ ଆମେ କ'ଣ ପାଇଥାଉ? ଡି ଡାସ୍ ଏକ୍ସ ପାଇବା। ଓକେ, ଯାହାଫଳରେ ଆମେ କ'ଣ ପାଇବା? ଡି ଡାସ୍ ଏକ୍ସ ପାଇବା। ତାପରେ କ'ଣ କରିବ ପିଲେ? ଏଇଟା ପାଇବା ପରେ 4 ନମ୍ବର ଷ୍ଟେପ୍ରେ ତମେ କ'ଣ କରିବ ଯେ ଏଫ୍ ଡି ଡାକ୍ସ ମାନେ ଏଫ୍ ଡି ଡାକ୍ସ ବା ଏଫ୍ ଡି ଡାସ୍ ଏକ୍ସ ବା ଏଫ୍ ଡି ଡାସ୍ ଏକ୍ସ ସହିତ କ'ଣ କରିବ? ଗୁଣିବ। ଆମେ କରିବା ପରେ ଜାଣିବ। 4 ନମ୍ବର କ'ଣ କରିବ? ଏଫ୍ ଡି ଡାସ୍ ଏକ୍ସ ବାହାର କରିବ, ବାହାର କର। ଅର୍ଥାତ୍ କ'ଣ? ଡି ଡାସ୍ ଏକ୍ସ ର ସମସ୍ତ ସଂଖ୍ୟା ସହିତ ଏଫ୍ ର ସମସ୍ତ ସଂଖ୍ୟା ସହିତ କ'ଣ କରିବ? ଗୁଣିବ। ଓକେ, ତାପରେ କ'ଣ କରିବ? ପଞ୍ଚମରେ କ'ଣ କରିବ? Sigma f d dash x ବାହାର କରିବ। ଓକେ, ତାପରେ ଷଷ୍ଠରେ କ'ଣ କରିବ? ସିଗ୍ମା ଏଫ୍ ବାହାର କରିବ। ସପ୍ତମରେ କ'ଣ କରିବ? ବା ଏଫ୍ କୁ ମିଶାଇବ। ତାପରେ କ'ଣ କରିବ? ସୂତ୍ର ପ୍ରୟୋଗ କରିବ, ସୂତ୍ର ପ୍ରୟୋଗ କରିବ, ପ୍ରୟୋଗ କରିବ। ଓକେ, ଦେଖ ପିଲାମାନେ, ଆମେ କ'ଣ କଲୁ? ଷ୍ଟେପ୍ ୱାନ୍ରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ଫର୍ମୁଲାକୁ ଆମେ ଆପ୍ଲାଏ କଲୁ। ଓକେ, କେମିତି ଆପ୍ଲାଏ କଲୁ ଆମେ? ପ୍ରଥମେ ଏକ୍ସ ର ଯେକୌଣସି ସଂଖ୍ୟା ତମେ ଏ ନେବ, ତାପରେ ଏକ୍ସ ମାଇନସ୍ ଏ କରିକି ଡିଏକ୍ସ ବାହାର କର। ଅର୍ଥାତ୍ ଏକ୍ସ ର ପ୍ରତ୍ୟେକ ସଂଖ୍ୟାକୁ ଏ ସଂଖ୍ୟା ଦ୍ୱାରା କ'ଣ କରିବ? ବିୟୋଗ କରି କ'ଣ କରିବ? ଏକ୍ସ ମାଇନସ୍ ଏ ସମାନ ଡିଏକ୍ସ ବାହାର କର। ତାପରେ ତିନିରେ କ'ଣ କରିବ? ଏହିପରି ଏକ ସାଧାରଣ ସଂଖ୍ୟା ନିଅ ଯାହାକି ଡିଏକ୍ସ ର ସମସ୍ତ ସଂଖ୍ୟାକୁ ସହଜରେ ଭାଗ କରୁଥିବ, ଯାହାଫଳରେ ଆମେ କ'ଣ କରିବା? ଡି ଡ୍ୟାସ୍ ଏକ୍ସ ପାଇବା, ଡି ଡାସ୍ ଏକ୍ସ ପାଇବା। ତାପରେ ଏଫ୍ ଡି ଡାସ୍ ଏକ୍ସ ବାହାର କର ବା ଡି ଡାସ୍ ଏକ୍ସ ର ସମସ୍ତ ସଂଖ୍ୟାକୁ ଏଫ୍ ର ସମସ୍ତ ସଂଖ୍ୟା ସହିତ କ'ଣ କରିବ? ଗୁଣନ କରିବ।
ତାପରେ ଯାହା ଆସିଲା ସେଗୁଡ଼ିକ ମିଶେଇଲେ ଆମେ କ'ଣ ପାଇବା? ସିଗ୍ମା ମାନେ ମିଶେଇବା ନାଇଁ କି? F sigma F D dash X ପାଇବା। ତାପରେ ସିଗ୍ମା ଏଫ୍ ମାନେ ଏଫ୍ ର ସମସ୍ତ ସଂଖ୍ୟା ମିଶେଇବା, ମିଶିକି ଯାହା ପାଇବା ତାପରେ ଶେଷରେ ଆମେ ସୂତ୍ର ପ୍ରୟୋଗ କରିବା। ଓକେ, ଏଇଟା ମନେ ରଖିଥ ପିଲେ, ଆମେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମର ଜାଗା ନାହିଁ, ଟିକେ ଛୋଟ ଅଛି, ତେଣୁ ଆମେ କ'ଣ କରିବା, ଏଇଟା ଲେଖିଦିଅ, ଆମେ ତାପରେ ଆଲୋଚନା କରିବା। ଓକେ, thank you. ମୁଁ ଲେଖିଦେଉଛି। ଓକେ, ଆମେ ଗୋଟେ ପରେ ଗୋଟେ କରିବା। ଏଇଟା ହେଉଛି ଆମମାନଙ୍କର ସୂତ୍ର, ଏ ସୂତ୍ର ପରେ ପ୍ରୟୋଗ କରିବା। Okay, sigma F into C. Okay, କ'ଣ କରିବା? ପ୍ରଥମେ ଏକ୍ସ ସଂଖ୍ୟା ନାଇଁ, ଏଇଠି ଆରମ୍ଭ କରିବା। ଏକ୍ସ ସଂଖ୍ୟା କେତେ କେତେ ଆମର? 5, 10, 15, 20, 25, ତାପରେ 30। ପ୍ରଥମେ ଆମେ କ'ଣ କରିବା? ଏକ୍ସର ଯେକୌଣସି ସଂଖ୍ୟା ଏ ନେବା, ଏକ୍ସର ଯେକୌଣସି ସଂଖ୍ୟା ଆମେ ନେବା, ଯାହା ବି ନେଇପାରିବା, ସୁବିଧା ଦୃଷ୍ଟିରୁ ଯାହା 10 ବି ନେଇପାରିବ, 15 ନେଇପାରିବ, 20 ନେଇପାରିବ, 25 ନେଇପାରିବ, ଉତ୍ତର ସମାନ ହିଁ ଆସିବ। ଓକେ, ନିଜେ ଟ୍ରାଏ କରିବେ। ମୁଁ ଏଇଠି 15 ନେଉଛି। X minus a equal to dx ବାହାର କରିବେ। ଓକେ, ଏ ଇକ୍ୱାଲ୍ ଟୁ 15। ଓକେ, ମନେ ରଖିଥ। ଓକେ, ତେବେ ଏକ୍ସ ମାଇନସ୍ ଏ ମାଇନସ୍ 15 କରିବ, ମାଇନସ୍ 15 କରିବ, ମାଇନସ୍ 15, ମାଇନସ୍ 15, ମାଇନସ୍ 15। ଓକେ, ମାଇନସ୍ 15, ମାଇନସ୍ 15, ମାଇନସ୍ 15, ମାଇନସ୍ 15 ହେଇକି ଆମର କ'ଣ ଆସୁଛି? ଡିଏକ୍ସଟା ମାଇନସ୍ 10 ଆସିବ, ମାଇନସ୍ 5 ଆସିବ, 0 ଆସିବ, 5। ଦେନ୍ ଆମମାନଙ୍କର କ'ଣ 10 ଇକ୍ୱାଲ୍ ଟୁ କେତେ? 15 ଆସିବ। ଓକେ, ଏତିକି ଆସିଲା। ମାଇନସ୍ କେତେ? ମାଇନସ୍ 10, ମାଇନସ୍ 5, 0, 5, 10, 15, ଏ ପ୍ରକାର ଭାବରେ ଆସିଲା। ତେବେ ଏଇଟା କ'ଣ ଆସିଲା ପିଲେ? ଡିଏକ୍ସ ଆସିଲା। ଡିଏକ୍ସକୁ କ'ଣ କରିବ ବର୍ତ୍ତମାନ ପିଲେ? ଯେ ଗୋଟିଏ ଡିଏକ୍ସର ଏହି ସମସ୍ତ ସଂଖ୍ୟାକୁ ଏ ପ୍ରକାର ଗୋଟିଏ ସାଧାରଣ ସଂଖ୍ୟା ନିଅ, ଯାହାକି ଏକ କମନ ନମ୍ବର ବା ସି ବୋଲି ଆମେ ନାଁ ଦେବା। ଓକେ, ଯାହାକି କମନ ନମ୍ବର ବା ଆମେ ସି ବୋଲି ନାଁ ଦେବା। ଆଉ ଡିଏକ୍ସ ବାଇ ସି କରିକି ଆମେ କ'ଣ ପାଇବା? ଏହି ଡିଏକ୍ସ ଯାହା ଆସିଲା, ଏ ଡିଏକ୍ସ ବାଇ ସି, ଏଇଟା ଅଛି ଡିଏକ୍ସ ନମ୍ବର ଯାକ ନା, ତେଣୁ ଏ ଡିଏକ୍ସ କୁ ସି କରିକି ଆମେ ମାନେ କ'ଣ ପାଇବା? ଡି ଡାସ୍ ଏକ୍ସ ପାଇବା। କେମିତି? ସିଟା କ'ଣ? ସି ଇକ୍ୱାଲ୍ ଟୁ କ'ଣ? 5। ସି ଇକ୍ୱାଲ୍ ଟୁ କେତେ? ଦେଖ, 10, 5, 5, 10, 15କୁ କେତେ? 5 ଦ୍ୱାରା ଭାଗ କଲେ dx by c by 5 by 5 by 5 by 5 by 5, ଏତିକି କରିକି ଆମେ କ'ଣ ପାଇବା? ମାଇନସ୍ 2, 5 ଦୁଣେ 10, ମାଇନସ୍ 1, 0, 1, 2, 3, ଏମିତି ଆମେ ପାଇବା। ଏଇଟା ହେଲା କ'ଣ ପିଲେ ସବୁ? ଡି ଡାସ୍ ଏକ୍ସ ଆମମାନଙ୍କର ଆସିଲା। ଓକେ, ଡି ଡାସ୍ ଏକ୍ସ ଆସିଲା। ବର୍ତ୍ତମାନ କ'ଣ କରିବା? ନେକ୍ସଟ ଷ୍ଟେପ୍ କ'ଣ କରିବା ଆମେ? F D dash X, F ର ପ୍ରତ୍ୟେକ ସଂଖ୍ୟା ସହିତ ଡି ଡାସ୍ ର ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କରିବା? ଗୁଣିବା। ଆମେ ଗୁଣିବା। ଦେଖ, 2 ଇଣ୍ଟୁ ମାଇନସ୍ 2 ମାଇନସ୍ 4, ଦେନ୍ 4 ଇଣ୍ଟୁ ମାଇନସ୍ 1 ମାଇନସ୍ 4, ଦେନ୍ 6 into 0 0, then 1 into 1 1, then 6 into 2 12, then 1 into 3 3। Okay, ଆମେ କ'ଣ ପାଇଲୁ ଏଇଟା? Minus 2, okay, minus 2, then minus 4, okay, minus 2, 2 into 2 minus 4, 4 into minus 1 minus 4 0। Okay, then ଆମମାନେ କ'ଣ କରିବା? ଏଇଟା ଆସିବା ପରେ ଏଗୁଡ଼ିକ ଆମମାନେ ମିଶେଇ ଦେବା। ଏଇଟା କେତେ? ମାଇନସ୍ 8 ଆସିଲା କହିଲେ ସିଗ୍ମା ଏଫ୍ ଡି ଏକ୍ସ ଆମେ ପାଇବା। ତାପରେ ଏଟାକୁ ମିଶେଇ ଦେବା। କେତେ? 15 1 17, 12 3 15, 1 16, ଏଇଟା ହେଲା 16। ଓକେ, 16ରୁ 8 ଯିବ, ଏ ମାଇନସ୍ 8, 16 ମାଇନସ୍ 8 ହେଲା ଆମମାନଙ୍କର କେତେ ହେଲା? 8 ରହିବ। ଓକେ, ଏ 8 ହେଉଛି ଆମମାନଙ୍କର sigma F D dash X. Okay, ଏଇଟା ହେଉଛି ଆମମାନଙ୍କ sigma F D dash X. ତେବେ ଆମମାନେ କ'ଣ କରିବା ଯେ ମାଇନସ୍ 4 ମାଇନସ୍ 4, ଠିକ୍ ଅଛି ତ? 6 ଦୁଣେ 12, 3 କେ 3, 12 3 15, 1 16, 16, ସେଟା 4 4 8। ଓକେ, ଓକେ, ତେବେ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଏତିକି ଆସିଲା। ଏବେ ଆମେ କ'ଣ କରିବା? ଏ ଏଫ୍ ର ସଂଖ୍ୟାଟା ନେବା। ସିଗ୍ମା କେତେ?
6 1 7, 7 7 14, 4 କେତେ? 6 1 7, 7 7 14, 14 4 18, 20। ସିଗ୍ମା ଏଫ୍ ହେଲା ଆମର କେତେ? 20 ଆସିଲା ପିଲେ। ଓକେ, ସିଗ୍ମା ଏଫ୍ କେତେ ଆସିଲା ଆମମାନଙ୍କର? 20 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ଓକେ, ସବୁ ଆମେ ଗୋଟେ ଗୋଟେ ପାଇଲୁ। ଏ ସୂତ୍ର ଅନୁସାରେ ଏ ପାଇଲୁ, ସିଗ୍ମା ଏଫ୍ ଟି ଡାସ୍ ଏକ୍ସ ପାଇଲୁ। ସିଗ୍ମା ଏଫ୍ ଟି ଡାସ୍ ଏକ୍ସ ଏଇଟା କାହିଁ? ଏଇଟା କେତେ? 16ରୁ 8 ଗଲେ କେତେ? 12 3 15, 16ରୁ 8 ଗଲେ 8 ଆସିଲା। ଓକେ, ସିଗ୍ମା ଏଫ୍ ଟି ଡାସ୍ ପାଇଲୁ, ସିଗ୍ମା ଏଫ୍ ମଧ୍ୟ ପାଇଲୁ 20। ବର୍ତ୍ତମାନ ଆପ୍ଲାଏ କରିବା। X bar is equal to A କେତେ ଆମେ ନେଇଛୁ? ଏ କେତେ ନେଇଛୁ? 15 ପ୍ଲସ୍ 8 ବାଇ କେତେ ଆମମାନଙ୍କର? 20। ସିଗ୍ମା ଏଫ୍ ଇଣ୍ଟୁ ସି କେତେ ଆମମାନଙ୍କର? 5। ଓକେ, 5 ହେଲେ 5କୁ 20 ହେଲା, 4 ଦୁଣେ 8 ହେଲା। ତେଣୁ X bar is equal to କେତେ ହେଲା ଆମମାନଙ୍କର? 17 ଆସିଲା ଆନ୍ସର। ଓକେ, 5କୁ 20। ଓକେ, 5କୁ 20 ହେଲା, 4 ଦୁଣେ 8, କେତେ? 2 ଆସିଲା। 15 ପ୍ଲସ୍ 2 ଇକ୍ୱାଲ୍ ଟୁ 17। ଦେୟାରଫର୍ ମାଧ୍ୟମାନ ବା X bar is equal to କ'ଣ ହେଲା? ମାନେ therefore X bar equal to କେତେ? 17 ଆସିଲା answer. Okay, my dear guys, ତମେ ଏଇଟା ଫଲୋ କର। ଭେରି ସିମ୍ପଲ। ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛୁ। ପୃଥକ ମାଳ ତଥ୍ୟାବଳୀ ଆମମାନେ ରେ ଯେମିତି ଆମର ଡାଇରେକ୍ଟ ମେଥଡ଼ ଅଛି, ପ୍ରତ୍ୟକ୍ଷ ପଦ୍ଧତି ଅଛି, ସର୍ଟକଟ୍ ମେଥଡ଼ ଅଛି, ଓକେ, ସଂକ୍ଷିପ୍ତ ପଦ୍ଧତି ଅଛି, ଆଉ ସୋପାନ ବିଚ୍ୟୁତି ପଦ୍ଧତିରେ ଆଜି ଆମମାନେ ଏହା ଆଲୋଚନା କଲୁ। Okay, you go through. Okay, this will be highly helpful for you. Okay, thank you, my dear guys. We shall meet in the next class. Thank you, thank you very much.